ତ ନିଶ୍ଚିତ ଭାବରେ ଦେଖିବା କି ବଡ଼ ସଫଳତା ଆପଣ ଯେଉଁ କଥା କହୁଛନ୍ତି ଏବଂ ନିଶ୍ଚିତ ଭାବରେ ବଡ଼ କଥା ହେଉଛି କି ଆପଣ ଟ୍ରେନ୍ ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଗଜପତି ଜିଲ୍ଲାରେ ବିଜେଡିର ଦମଦାର ବିଜୟ ହୋଇଛି। କାଶୀନଗର ଏନ୍ଏସି ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ଦଖଲ କରିଛି ବିଜେଡି। ପାରଳାଖେମୁଣ୍ଡି ପୌର ପରିଷଦରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ନିର୍ମଳା ସେଠୀ। ସେହିପରି କାଶୀନଗର ଏନ୍ଏସିରେ ଅଧ୍ୟକ୍ଷା ହୋଇଛନ୍ତି ଏମ୍ ସୁଧାରାଣୀ। ଇଏ ବଡ଼ ସଫଳତା ମିଳିଛି ବିଜେଡିକୁ ଏବଂ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବିଜେଡି ବିଧାୟକ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଅତନୁ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେତେବେଳେ ଆପଣ ଗଜପତିର ପର୍ଯ୍ୟବେକ୍ଷକ ଥିଲେ, ତ ନିଶ୍ଚିତ ଭାବରେ ବିଜେଡିକୁ ବଡ଼ ସଫଳତା ମିଳୁଛି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣେଇବି ପାରଳାଖେମୁଣ୍ଡି ବାସୀଙ୍କୁ ଏବଂ କାଶୀନଗର ବାସୀଙ୍କୁ ଯେ ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି, ଶୁଭେଚ୍ଛା ଦେଇଛନ୍ତି, ଏ ବାର୍ତ୍ତା ଦେଇଛନ୍ତି ଯେ ଗଜପତି ଜିଲ୍ଲାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ରହିଛନ୍ତି, ତାଙ୍କ ପ୍ରତି ତାଙ୍କର ସଦା ସ୍ନେହ ଆଶୀର୍ବାଦ ରହିଛି। ଏ ବାର୍ତ୍ତା ହିଁ ଆଜିର ଫଳାଫଳ ଦଉଛି। ଆପଣ ଦେଖନ୍ତୁ, ପାରଳାଖେମୁଣ୍ଡିରେ ପୁରାପୁରି 16ଟି ୱାର୍ଡରୁ 14ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଛନ୍ତି ଏବଂ 5000ରୁ ଅଧିକ ଭୋଟ ବ୍ୟବଧାନରେ ଆମର ନିର୍ମଳା ସେଠୀ ଜୟଯୁକ୍ତ ହେଇଛନ୍ତି, ଅଧ୍ୟକ୍ଷ ଆସନ ହାସଲ କରିଲେ। ଠିକ ସେଇଭଳି କାଶୀନଗର ଯଦି ନିର୍ବାଚନ ଫଳାଫଳକୁ ଆପଣ ଦେଖିବେ, ପୁରା ଏକତରଫା ହେଇଛି ବିଜୁ ଜନତା ଦଳ ସପକ୍ଷରେ। ଅନ୍ୟ ଦଳ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି କାଶୀନଗର ଏବଂ ପାରଳାଖେମୁଣ୍ଡି ବାସୀ, ବିଶେଷ କରି ଗଜପତି ଜିଲ୍ଲାବାସୀ। ଏଇଟା କମ ବଡ ଇଶାରା ଦଉନି ସାରା ଓଡିଶାକୁ, କେବଳ ଗଜପତି ଜିଲ୍ଲାକୁ ନୁହେଁ, ସାରା ଓଡିଶାକୁ ଦଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ହିଁ ଏ ନିର୍ବାଚନ ଫଳାଫଳ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ।
ଆମେ ଦେଖିଥିଲୁ ଅତନୁ ବାବୁ, ଆପଣ କିଭଳି ଭାବରେ ଜିଲ୍ଲା ପାଇଁ ଦିନ ରାତି ଏକ କରିଦେଇଥିଲେ, ନିର୍ବାଚନ ପାଇଁ କି ଅହରହ ପୁରା ପ୍ରୟାସ କରିଥିଲେ। ତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ମିଳିଥିଲା, ପୁଣି ଦେଖିବା କି ପୌର ନିର୍ବାଚନରେ ବଡ଼ ସଫଳତା ମିଳୁଛି। ସଫଳତାର ଶ୍ରେୟ କାହାକୁ ଯିବ?
ଏ ସଫଳତାର ଶ୍ରେୟ ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ଆମର ନେତା, ଯାହାଙ୍କ ଦିଗ୍ଦର୍ଶନକୁ ଭଲ ପାଇକରି ଲୋକେ ଭୋଟ ଦେଇଛନ୍ତି, ସେ ହଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କ ବିକାଶମୂଳକ କାର୍ଯ୍ୟ ପଛରେ ଏ ରହସ୍ୟ ରହିଛି, ଏ କଥା ହିଁ ପ୍ରତିପାଦିତ ହେଇଛି। ସାଧାରଣ ଲୋକଙ୍କ ସମସ୍ୟା ବୁଝିଛନ୍ତି, ଏ ବାର୍ତ୍ତାଟା ହିଁ ସେଇଆ ହିଁ ଦେଇଛି। ବିଗତ ଦିନରେ କିଛି ସମସ୍ୟା, ସାଙ୍ଗଠନିକ ସମସ୍ୟା ଥିଲା। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ଚନ୍ଦ୍ରଶେଖର ସାହୁ ଯିଏ ମାନ୍ୟବର ସାଂସଦ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଏ ସଫଳତା ପଛରେ ରହିଛି। ବିଶେଷ କରି ବିଜୁ ଜନତା ଦଳର କର୍ମୀଙ୍କ ସମେତ ସାଧାରଣ ଜନତା ପାରଳାଖେମୁଣ୍ଡିର ଏବଂ କାଶୀନଗରର, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣେଇବି ଏ ଫଳାଫଳ ପାଇଁ।
ତ ଆପଣ ଯୋଉ ଜାଣିବାକୁ ଚାହିଁବୁ କି କଣ ଷ୍ଟ୍ରାଟେଜି ଆପଣେଇଥିଲେ, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ। କର୍ମୀ ନେତା ତ ବେଶ ଉତ୍ସାହିତ ଅଛନ୍ତି, ଆପଣ ମଧ୍ୟ ବେଶ ଖୁସି ଅଛନ୍ତି, କିନ୍ତୁ କଣ ଆପଣ ଷ୍ଟ୍ରାଟେଜି ଆପଣେଇଥିଲେ?
ଶୁଣନ୍ତୁ, ଷ୍ଟ୍ରାଟେଜି କେବଳ ଗୋଟିଏ ଜିନିଷ, ଏ ଅଞ୍ଚଳ ପ୍ରତି ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାହା ଲୋକଙ୍କ ପାଖରେ ପହଞ୍ଚିଛି। ତିତିଲି ବାତ୍ୟା ସହାୟତା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ କରାଯାଇଛି ଏବଂ ତା ସହିତ ମଧ୍ୟ ଆମର ଯୋଉ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାକୁ ଆମେ ଟିକେ ଅଧିକ ତ୍ୱରାନ୍ୱିତ କରିଥିଲୁ ଗତ ନିର୍ବାଚନ ସମୟରେ, ଯାହାକି ଫଳାଫଳ ଆସିବା ପାଇଁ ସୁଗମ ହେଇଥିଲା, ବାଟ ହେଇଥିଲା। ତେଣୁ ଷ୍ଟ୍ରାଟେଜି କିଛି ନାହିଁ, ଷ୍ଟ୍ରାଟେଜି ହଉଛି।
ଆଜ୍ଞା, ବିଜେଡିର ଦମଦାର ବିଜୟ ପଛରେ ଆପଣଙ୍କର ମଧ୍ୟ ଅତନୁ ବାବୁ ଗୋଟେ ବଡ଼ ଅବଦାନ ମଧ୍ୟ ରହିଛି। ଧନ୍ୟବାଦ ଅତନୁ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।